ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ବର୍ତ୍ତମାନ ସାରା ଭାରତ ବର୍ଷରେ ନ୍ୟାସନାଲ୍ ମିଡ଼ିଆରେ ସେନ୍ସେସନ୍ ପାଲଟିଥିବା ଅଫତାବ ଆଉ ଶ୍ରଦ୍ଧା ଲଭ୍, ସେକ୍ସ, ଧୋକା, ଲିଭ୍ ଇନ୍ ରିଲେସନସିପ୍, ଅବାଧ୍ୟତା, ବାପା ମାଆଙ୍କ କଥା ନ ମାନି ଜଣେ ମୁସଲିମ ପରିବାରର ଯୁବକକୁ ନିଜର ଜୀବନସାଥୀ ରୂପେ ବାଛି ଶେଷରେ ଶରୀରର ବିଭିନ୍ନ ଖଣ୍ଡ ବିଖଣ୍ଡିତ ରୂପକୁ ବିଭିନ୍ନ ଜଙ୍ଗଲରେ ଶେଷାଂଶ ଅବସ୍ଥାରେ ପାଇବା କେତେ ଦୂର ଯୁକ୍ତିଯୁକ୍ତ, ତାରି ଉପରେ ଆଜି ଆମେ ଆଲୋଚନା କରିବା। ମହାରାଷ୍ଟ୍ରର ପାଲଘରର ଝିଅ ଶ୍ରଦ୍ଧା ଜବ୍ ପାଇଁ ଆସିଥିଲା ମୁମ୍ବାଇ। ମୁମ୍ବାଇର କଲ୍ ସେଣ୍ଟରରେ କାମ। କଲ୍ ସେଣ୍ଟରରେ କାମ କରିବା ଭିତରେ ଦେଖା ହେଇଥାଏ ଅଫତାବ ସହିତ ସମ୍ପର୍କ, ଭଲ ପାଇବା, ପୁଣି ଲିଭ୍ ଇନ୍ ରିଲେସନସିପ୍ରେ ରହିବା। ଘର ଲୋକ ଜାଣିଲେ ଯେ ଝିଅର ଗୋଡ଼ ଖସି ଯାଇଛି, ଝିଅ ବାଟରୁ ଅବାଟକୁ ପଳେଇଛି। ଶ୍ରଦ୍ଧାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଝିଅ ପ୍ରେମରେ ପାଗଳ, ପ୍ରେମରେ ପ୍ରମତ୍ତ, ପ୍ରେମରେ ଉବୁଟୁବୁ ହୋଇ ଆଗାମୀ ସୁନେଲି ଭବିଷ୍ୟତକୁ ସ୍ୱପ୍ନ ଦେଖୁଛି ଅଫତାବ ସହିତ। ତେଣୁ ଝିଅ ଆଉ ଘରର ଲୋକଙ୍କ କଥାରେ ରାଜି ହେଇନି ବା ବଦଳି ଯାଇନି କିମ୍ବା ପଛକୁ ଫେରିନି। ତା ଆଖି ଆଗରେ ସୁନେଲି ସ୍ୱପ୍ନ, ଅଫତାବକୁ ନେଇକି ସେ ଭାବିଛି ଏକ ନୂତନ ଭବିଷ୍ୟତ, ଯୋଜନା କରିଛି ଆଗକୁ ବଢ଼ିବି। ଏ ଅଫତାବ ହେଉଛି ମୋ ଜୀବନର ସବୁକିଛି, ଯେଉଁଥିପାଇଁ ବନ୍ଧୁବାନ୍ଧବ, ସାହି ପଡ଼ିଶା, ଘର ଦ୍ୱାର, ବାପା ବୋଉ ସମସ୍ତଙ୍କୁ ପର କରି ଶେଷରେ ଏଇଆ ଲେଖିକି, ଏଇଆ କହିକି ଘରକୁ ଆସିଛି ଯେ ଆଜିଠୁ ତମର ଝିଅ ମରିଗଲା, ତମେ ଆଉ ସେ ମୋ ଝିଅକୁ ଖୋଜିବ ନାହିଁ। ମୁଁ ଏବେ ମୋ ଜୀବନ ରାସ୍ତା ବା ମୋ ଜୀବନ ପଥ ମୁଁ ଆରମ୍ଭ କରିବି ଅଫତାବ ସହିତ। ଅଫତାବ ସହିତ ମୋର ସମ୍ପର୍କ, ମୋ ଭବିଷ୍ୟତ, ମୋ ବର୍ତ୍ତମାନ ସବୁକିଛି ଅଫତାବ। ତେଣୁ ଅଫତାବ ପ୍ରେମରେ ପାଗଳ ଥିଲା। ଝିଅଟି ଘରକୁ ବାଏ ବାଏ କହିଥିଲା। ତଥାପି ମନ ବୁଝୁନଥିବା ବାପା ସବୁବେଳେ ଝିଅର ଗତିବିଧିକି ଲକ୍ଷ୍ୟ କରୁଥିଲେ, କ'ଣ କରୁଛି କ'ଣ ନାହିଁ ତା ଉପରେ ନଜର ରଖୁଥିଲେ। କିଛି ଦିନ ଗଲା ପରେ ଅଫତାବ ସହିତ ଝିଅ ଶ୍ରଦ୍ଧାଟି ଦିଲ୍ଲୀ ପଳେଇ ଆସିଛି। ଦିଲ୍ଲୀରେ ଜବ୍ ଖୋଜିଛନ୍ତି। ଏପଟେ ଅଫତାବର ଘର ଲୋକ ଜାଣିଲେ ଯେ ସେ ଗୋଟେ ହିନ୍ଦୁ ଝିଅ ସହିତ ରହୁଛି, ଯାହାଫଳରେ ସେ ଅଫତାବକୁ ମଧ୍ୟ ମନା କଲେ ଯେ ତୁ ସେ ଝିଅକୁ ବାହା ହୁଅ ନାହିଁ, କାରଣ ସିଏ ଆମ ଜାତିର ନୁହେଁ, ସେ ଗୈର ମୁସଲମାନ, ତେଣୁ ତାକୁ ବାହା ହେବାଟା ତୋର ଉଚିତ ହେବନି। ଅଫତାବ ମଧ୍ୟ ଘର ଲୋକଙ୍କ କଥା ଅଳ୍ପ ମାତ୍ରାରେ ମାନିଥିଲା କି କ'ଣ, ଯେତେବେଳେ ଶ୍ରଦ୍ଧା ବାହା ହେବା ପାଇଁ କହିଥିଲା, ଲିଭିନ୍ରେ ଆମେ ବହୁତ ଦିନ ରହିଗଲେ, ଏବେ ବାହା ହେବାର ସମୟ, ଆମେ ବାହା ହେବା, ଅଫତାବ ମନା କରିଛି ଏବଂ ବହୁତ ସମୟରେ ଝଗଡ଼ା ବି କରିଛି। ଦିଲ୍ଲୀରେ ରହିବା ପରେ ଅଲଗା ଅଲଗା ସେକ୍ଟରରେ ସେମାନେ ଜବ୍ କରିଛନ୍ତି। ଜବ୍ କରିସାରିଲା ପରେ ପୁଣି ଥରେ ସେଇ ମ୍ୟାଟର୍ ଆସିଛି ଯେ ଆମେ ଲିଭ୍ ଇନ୍ରେ ବହୁତ ଦିନ ରହିଗଲେ, ଏବେ ବାହା ହେବା। କାରଣ ବାହା ହେବା ପାଇଁ ଏକ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିବା ପାଇଁ ଶ୍ରଦ୍ଧା ଅଫତାବର ହାତ ଧରି ଆସିଥିଲା ନିଜ ଘର ପରିବାରକୁ ପଛ କରି। ଶେଷରେ ଏହି ଝଗଡ଼ାର କରୁଣ ପରିଣତି ଏଇଆ ହେଲା ଯେ ଅଫତାବ ଶ୍ରଦ୍ଧାର ତଣ୍ଟିକୁ ଏତେ ଦୂର ଚାପି ଦେଇଥିଲା ଯେ ଶ୍ରଦ୍ଧା ତା ଜୀବନ ହାରିଥିଲା ବା ତା ଜୀବନ ଚାଲି ଯାଇଥିଲା। ଶ୍ରଦ୍ଧାର ଜୀବନ ଚାଲିଗଲା ପରେ ଅଫତାବ ସେ ଶବଟିକୁ ଖଣ୍ଡ ଖଣ୍ଡ କରି କାଟି ଅଲଗା ଅଲଗା ଜରି ବା ପଲିଥିନରେ ତାକୁ ପୁରାଇ ମାର୍କେଟରୁ ଗୋଟେ ଡିପ୍ ଫ୍ରିଜ୍ ଆଣି ସେଥିରେ ତାକୁ ରଖିଥିଲା।
ବିଶ୍ୱାସ କରି, ଭଲ ପାଇ, ତୋ ହାତ ଧରି ଆସି, ତୋତେ ସବୁ କିଛି ବୋଲି ଭାବି ଶେଷରେ ପ୍ରେମର ପ୍ରତିଦାନ ଅଫତାବ ଏଇଆ ଦେଲା। ଅଫତାବ ତ ପ୍ରେମର ପ୍ରତିଦାନ ସେୟା ଯାହା ଦେଲା କି ନଦେଲା ଏଟା ପଛ କଥା, କାରଣ ଜଘନ୍ୟ ଅପରାଧୀ ସିଏ, ତାକୁ ଫାଶୀ ନିହାତି ଭାବରେ ମିଳିବା ଦରକାର। କିନ୍ତୁ ତା ଯୋଗୁଁ ସମଗ୍ର ମୁସଲମାନ କମ୍ୟୁନିଟି ବଦନାମ ହେଲେ। ଏହି ଘଟଣାକୁ ଲଭ୍ ଜିହାଦର ରୂପ ଦିଆଯାଇ ପୁରା କମ୍ୟୁନିଟିକୁ ବଦନାମ କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଡ଼ିଆ, ଯେଉଁଟା ଗୋଦି ମିଡ଼ିଆ ଯାହାକୁ କୁହନ୍ତି ବା ନ୍ୟାସନାଲ୍ ଲେବୁଲର ସବୁ ମିଡ଼ିଆ ବର୍ତ୍ତମାନ ଲଭ୍ ଜିହାଦ ଏଇ ଯେଉଁ ଶବ୍ଦ ୟୁଜ୍ କରି ଗୋଟାଏ ଅଫତାବ ପାଇଁ ସମଗ୍ର କମ୍ୟୁନିଟିକୁ ଦାୟୀ କରି ବର୍ତ୍ତମାନ ଲଭ୍ ଜିହାଦର ଆଖ୍ୟା ଦେଇ ଏକ ବଦନାମର କଳଙ୍କିତ କାଳିମା ଥାପି ଦେବାକୁ ବସିଛି। ଦୋଷୀ ଅଫତାବ ହଉ କି ଅଶୋକ ହଉ, ହିନ୍ଦୁ ହଉ କି ମୁସଲିମ ହଉ, ଦେଶର ଲ ଆଣ୍ଡ ଅର୍ଡ଼ର ସମସ୍ତଙ୍କ ପାଇଁ ସମାନ। ଦୋଷ କରିଛି ମାନେ ଦଣ୍ଡ ନିହାତି ଭାବରେ ପାଇବ। କିନ୍ତୁ ଏ ଯେଉଁ ଉଦ୍ଧତ ଝିଅ, ଯିଏ ନିଜର ବାପା ମାଆଙ୍କୁ ବା ନିଜର ବାପା ମାଆଙ୍କୁ ବେଖାତିର କରି ନିଜ ଚଏସ୍ରେ, ନିଜ ଇଚ୍ଛାରେ ଟୋକା ପଛରେ ବୁଲି, ପାର୍କରେ ଏକାନ୍ତରେ ବସି, ଓୟୋ ହୋଟେଲରେ ରାତି କଟାଇ ନିଜକୁ ସବୁଠୁ ବଡ଼ ଶିକ୍ଷିତ ବା ସବୁଠୁ ବଡ଼ ବୁଦ୍ଧିମାନ ବୋଲି ଭାବନ୍ତି, ସେମାନଙ୍କର ଶେଷ ପରିଣତି କ'ଣ ଏଇ ଶ୍ରଦ୍ଧା ପରି ହବନି ତ? କ'ଣ ପାଇଁ ଏତେ ଉଦ୍ଧତ ଏବେ? ବାପା ମା ଜନ୍ମ ଦେଇଛନ୍ତି, କ'ଣ ସେମାନେ ପୁଅଙ୍କ ପାଇଁ ଝିଅ ମିଳିବା କଷ୍ଟ ହେଉଛି ବର୍ତ୍ତମାନ, କିନ୍ତୁ ଝିଅଙ୍କ ପାଇଁ ତ ପୁଅ ମିଳିବା କିଛି ଅସୁବିଧା ନାହିଁ। ବାପା ମା ଜନ୍ମ ଦେଇଛନ୍ତି ମାନେ ନିହାତି ଭାବେ ତମ ଭବିଷ୍ୟତ କଥା ସେ ନିଶ୍ଚୟ ଚିନ୍ତା କରିବେ। ତମ ବାପା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଥିଲେ ବି, ଶ୍ରଦ୍ଧାର ବାପା ଯିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଜଣେ ମେମ୍ବର ହେଲେ ବି ସେ ନିଜ ଝିଅ ପାଇଁ ଠିକ୍ ଚିନ୍ତା କରିଛନ୍ତି। ସେଥିପାଇଁ ବାରଣ କଲେ, ଅବାଟକୁ ଯାଉଛୁ, ପଳେଇ ଆସ। ତମେ କିନ୍ତୁ ସେତେବେଳେ ବାପାଙ୍କ କଥା ଶୁଣିଲନି। ପରିଣତି ଏଇଆ ହେଲା, ଲିଭ୍ ଇନ୍ରେ ରହିଲ, ସୁପ୍ରିମକୋର୍ଟ ଦେଇଦେଇଛି, କାରଣ ପ୍ରବଳ ପ୍ରମତ୍ତ ହୋଇ ହେଲା ଯେତେବେଳେ ମାନେ ତମର ଆସ୍ପର୍ଦ୍ଧା ଆଉ ଅହଙ୍କାରର ଶେଷ ସୀମାରେ ତମେ ପହଞ୍ଚିଯାଅ, ସେତେବେଳେ କ'ଣ ଘଟୁଛି ସଂସାରରେ ତାକୁ ତମେ ଅନ୍ଧ ଭାବରେ ଆଖି ବୁଜି ଦିଅ ବା ଆଖି ବୁଜିକି ଜାଣିଶୁଣି ଅନ୍ଧ ହେଇଯାଅ। ଏ ବାପା ମା ସତ କହୁଛନ୍ତି କି ମିଛ କହୁଛନ୍ତି କି ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ଶେଷ ପରିଣତି ଏଇଆ ହୁଏ, ମୃତ୍ୟୁ ମିଳେ, ଲାଞ୍ଛନା ମିଳେ, କେଉଁଠି ଏସିଡ୍ ଆଟାକ୍ ହେବ ତ କେଉଁଠି କିଏ ପିଲା ହେଲା ପରେ ଛାଡ଼ିକିରି ପଳେଇଯିବ। ଏଇ ଯେଉଁ ପ୍ରକାର ଜିନିଷ, ଇଏ କେତେ ଦୂର ଠିକ୍ ଥିଲା ତମର ଡିସିସନ୍, ଯେଉଁଟା ଆମେ ଏବେ ତ ଆମେ ଦେଖୁଛୁ ନା ପରିଣତି, ଯାହାକୁ ଲଭ୍ ଜିହାଦର ରୂପ ଦେଉଛନ୍ତି, ସେ ତ କିଏ ରୂପ ଦେଉଛି, କ'ଣ କରୁଛି କ'ଣ ନ କରୁଛି ସେ ତ ଅଲଗା କଥା। ବାକି ତମେ ଯେଉଁଟା କଲ, ନିଜର ବାପା ମା ଭାଇ ସମସ୍ତଙ୍କ କଥାକୁ କାଟିଦେଇ ନିଜ ସମ୍ପର୍କକୁ ତମେ ଏଣ୍ଡ କରିଦେଲ, କହିଦେଲ ଯେ ଝିଅଟା ଆଜିଠୁ ତମର ମରିଗଲା, ତମେ ଯାହା ହାତ ଧରିକି ଯାଇଥିଲ ଏ ଦୁନିଆ ବଡ଼ଦାଣ୍ଡରେ ବାଟ ଚାଲିବ ବୋଲି, ଶେଷ ପରିଣତିରେ ସେ ଯାହା ହାତ ଧରିକି ଯାଇଥିଲ ବିଶ୍ୱାସ କରିକି, ସେ ତମକୁ ଖଣ୍ଡ ଖଣ୍ଡ କରି କାଟିକି ଅଲଗା ଅଲଗା ଜଙ୍ଗଲରେ ଫିଙ୍ଗିଲା। 6 ମାସ ତଳୁ ଏ ଘଟଣା ଘଟିଲାଣି, ଏଇ କାଲି ପହରଦିନ ପୋଲିସ ଧରୁଛି। ରାଜଧାନୀ ଦିଲ୍ଲୀ 2 କୋଟି ଲୋକଙ୍କର ଆବାଦୀ, ତମ 2 କୋଟି ଲୋକ ଦିଲ୍ଲୀରେ ରହୁଛନ୍ତି ଏବଂ 90,000 ପୋଲିସ କର୍ମୀ ରହିଛନ୍ତି ଡ୍ୟୁଟିରେ। ରାତି 2ଟା ବେଳେ ପ୍ରତ୍ୟେକ ଦିନ ଇଏ ଅଫତାବ ବେଗରେ କ'ଣ ନେଇକରି ଯାଉଛି ତାକୁ କୌଣସି ପୋଲିସ ଦିନେ ମାର୍କ କରିନି କି କୌଣସି ପୋଲିସ ତାକୁ ପଚାରିନି ଯେ କ'ଣ ନେଇକି ଯାଉଛୁ, ତୋର 2ଟା ବେଳେ ରାତିର କାମ କ'ଣ। ଇଏ ହେଉଛି ପୋଲିସ ପ୍ରଶାସନ ପ୍ରତି, ମାନେ ପୋଲିସ ପ୍ରଶାସନର ଗୋଟେ ଅବହେଳା।
6 ମାସ ପରେ ଯେତେବେଳେ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା 2 ମାସ ଧରିକି, ବାପା ଏଫଆଇଆର୍ କଲେ, ବିଭିନ୍ନ ପୋଲିସ ଷ୍ଟେସନରେ ଏଫଆଇଆର୍ କଲେ ଏବଂ ଶେଷରେ ପୋଲିସ ଛାନଭିନ କଲା ପରେ ଅଫତାବକୁ ଧରିଲା ଏବଂ ଅଫତାବର ଯେଉଁ ପଚରା ଉଚରା ଯେଉଁ କରାଗଲା, ଯାହାଫଳରେ ଅଫତାବ ସବୁ କିଛି ମାନିଗଲା ଯେ କ'ଣ କରିଥିଲା କ'ଣ ନାହିଁ। କିନ୍ତୁ ସିଏ ତ ପ୍ରତ୍ୟେକ ଦିନ ରାତିରେ 2ଟା ବେଳେ ଯାଉଥିଲା ଅଲଗା ଅଲଗା ଜଙ୍ଗଲକୁ, ସେ ଜରି ପୁଟଳା ସବୁ ଫିଙ୍ଗିକି ଆସୁଥିଲା। ସେତେବେଳେ କ'ଣ ପୋଲିସ ତାଙ୍କୁ ଧରିପାରିନଥିଲା ନା ପଚାରିବାର ସାହସ ନଥିଲା ନା ତାକୁ ମାର୍କ ବି କରିପାରିଲା ନାହିଁ ଏତେ ବଡ଼ ଦିଲ୍ଲୀ ସହରରେ ଯେ ଜଣେ ରାତି 2ଟା ବେଳେ ବୁଲୁଛି କାହିଁକି? ଏଥିର ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବାପା ମା ଥରେ ଶୁଣିନେଲେ, ହଁ ଝିଅଟାକୁ ଏଇଭଳିଆ କାଟିଛି, କାଟି କୁଟିକି ସେ ତ ଫିଙ୍ଗିଛି। ପୁଣି ଯେତେବେଳେ ମାମଲା ଅଦାଲତକୁ ଯିବ, ଅଦାଲତ ପୁରା ଡିଟେଲ୍ସ ନେବ, କ'ଣ କରିଥିଲୁ କ'ଣ ନାହିଁ, ଆରି କେଉଁଠୁ ଆଣିଥିଲୁ, କେମିତି କାଟିଥିଲୁ, ପୁଣି ସେ ଡିଟେଲ୍ସ ସେଇଠି କହିବ। ବାପା ମା ସେଇଠି ବସିକି ପୁଣି ଥରେ ସେ ଘଟଣାକୁ ଶୁଣିବେ। ତାହେଲେ ଚିନ୍ତା କରନ୍ତୁ ସୁସ୍ଥ ମାନସିକତାରେ ଏ ପ୍ରକାର ଜିନିଷଟା ଜଣେ ଝିଅ ହିସାବରେ ବା ଏଇ ଭିଡ଼ିଓକୁ ଯେଉଁ ଝିଅମାନେ ସବୁ ଦେଖୁଥିବେ, ମେଣ୍ଟାଲିଟିକି ଥରେ ପଚାରନ୍ତୁ ଯେ ବାପା ମାଆଙ୍କ ଡିସିସନ୍କୁ ପାରେଇକିରି ଆମେ ଯେଉଁ ଡିସିସନ୍ ନେଇଛୁ ଠିକ୍ କରିଛୁ ନା ଭୁଲ କରିଛୁ। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏକ ସ୍ପର୍ଶକାତର ବିଷୟ ଉପରେ ମୋର ଥିଲା ଏକ ସମ୍ୟକ ଆଲୋଚନା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଅପେକ୍ଷାରେ ରହିଲୁ ଅଦାଲତ କ'ଣ ନ୍ୟାୟ ଶୁଣାଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।